ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସୁନାବେଡ଼ା ଯୋଗ ମହୋତ୍ସବ ସମିତି ଆନୁକୂଲ୍ୟରେ ସୁନାବେଡ଼ା 1 ସ୍ଥିତ ଷ୍ଟାଡିୟମରେ ଏକ ସାମୂହିକ ଯୋଗ ଉତ୍ସବ ସମାରୋହରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା ଯୋଗ ମହୋତ୍ସବ ସମିତି ସଭାପତି ଚିରଞ୍ଜବ ବରିଷ୍ଠ ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସଂସ୍ଥା, ମହିଳା ସଂଗଠନରୁ ପ୍ରାୟ 1000 ଶିକ୍ଷାର୍ଥୀ ଏବଂ ଅଧିକାରୀ ଏଥିରେ ଭାଗ ନେଇଥିଲେ। ଏହି ଉତ୍ସବରେ କୋରାପୁଟ ଜିଲ୍ଲା କୁକୁମ୍ବ ପ୍ରବୋଧନ ପ୍ରମୁଖ ମୁଖ୍ୟ ବକ୍ତା ଭାବରେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। ବିଜୟଲକ୍ଷ୍ମୀ ଓଝା, ଶ୍ରୀକାନ୍ତ ଷଡ଼ଙ୍ଗୀ ଏବଂ ଚିତ୍ତରଞ୍ଜନ ସ୍ୱାଇଁ ଶିକ୍ଷକମାନେ ରହି ଯୋଗ ଶିକ୍ଷା କରିଥିଲେ। ପରିଶେଷରେ ସୁନାବେଡ଼ା ଯୋଗ ମହୋତ୍ସବ ସମିତିର ସଭାପତି ଚିରଞ୍ଜବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।